ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ଚୂଡ଼ାନ୍ତ ହେବା ପରେ ଆରମ୍ଭ ହୋଇଛି ବିଜୟ ଛତ୍ରଯାତ୍ରା। ଏଥର ଦେଖିବାକୁ ମିଳୁନାହିଁ ରକ୍ତରଞ୍ଜିତ ରାସ୍ତା। ଚଳିତ ବର୍ଷ କରୋନା ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ପୁରୀ ରଥଯାତ୍ରା ଭଳି ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 22 ତାରିଖ ମଧ୍ୟରାତ୍ରିରୁ ଭବାନୀପାଟଣା ସହରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା। ଏହା ବ୍ୟତୀତ ସହରରେ 25 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ 144 ଧାରା ଜାରି କରିଥିଲେ। ବିଶ୍ୱ ପ୍ରସିଦ୍ଧ ଏହି ଯାତ୍ରା ସମୟରେ ସହରବାସୀଙ୍କ ଚଳପ୍ରଚଳ ଓ ଭିଡ଼ ଉପରେ କଟକଣା ଜାରି କରାଯାଇଥିଲା।
କେତେବେଳେ ଛତରଟା ଆରମ୍ଭ ହେଲା ସାର୍, ଆଉ କେତେବେଳେ ମନ୍ଦିରକୁ ପ୍ରବେଶ କଲା, ଆଉ ଯେଉଁ ଲୋକଙ୍କର ଯେଉଁ କୋଅପରେସନ୍ ରହିଲା ତା ଉପରେ କ'ଣ କହିବେ?
ପ୍ରଥମ ତ ଛତର ଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବି। ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ ସମସ୍ତଙ୍କୁ ଘରେ ବସିକି ଦର୍ଶନ ନିଅନ୍ତୁ ମାଆଙ୍କୁ, ସମସ୍ତେ ୟାକୁ ପାଳନ କରିଛନ୍ତି, ବହୁତ ହି ଧନ୍ୟବାଦ। ଆପଣମାନେ ଜାଣିଛନ୍ତି କୋଭିଡ଼ ପାଣ୍ଡେମିକ୍ ଚାଲିଛି, ଜିଲ୍ଲାରେ ମଧ୍ୟ କୋଭିଡ଼ ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲୁ, ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ମତାମତ ନେଇଥିଲୁ କି ଏଥର କେମିତି ଆମେ ମାଆଙ୍କ ଛତର ଯାତ୍ରା ପାଳନ କରିବୁ। ରୀତି ଯେଉଁ ରହୁଛି, ମାଆର ରିଚୁଆଲ ଯେଉଁ ରହୁଛି, ସେ ପାଳନ କରିବାର ଅଛି, କିନ୍ତୁ କୋଭିଡ଼କୁ ବି କଣ୍ଟ୍ରୋଲ କରିବାର ଇମ୍ପୋର୍ଟାଣ୍ଟ ଅଛି। ତ ସେତେବେଳେ ଆମର ଡିସାଇଡ଼୍ ହେଇଥିଲା କି ମାଆଙ୍କ ଛତର ଯାତ୍ରା ବିନା ଭକ୍ତଙ୍କ ହେବ। ସେଭଳିଆ ଆରେଞ୍ଜମେଣ୍ଟ ହେଇଛି ପୁଲିସ ପ୍ରଶାସନ ତରଫରୁ, ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ ତରଫରୁ। ମୁଁ ଧନ୍ୟବାଦ ଜଣାଇବି ଲୋକଙ୍କୁ, ବହୁତ ବଢ଼ିଆ କୋଅପରେଟ୍ କରିଛନ୍ତି। ମାଆଙ୍କ ଛତର ସକାଳେ 5:20ରେ ବାହାରିଥିଲା, 6:10, 6:20 ସୁଦ୍ଧା ଏଠି ମନ୍ଦିରରେ ପହଞ୍ଚିଥିଲା। ବହୁତ ସ୍ମୁଥ୍ ଥିଲା, ସକ୍ସେସଫୁଲ୍ ଥିଲା। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇବି ଆଉ ଧନ୍ୟବାଦ।
ପରମ୍ପରା ଅନୁସାରେ ଶୁକ୍ରବାର ମଧ୍ୟରାତ୍ରରେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତ୍ରକୁ 20 ଜଣ ସେବାୟତଙ୍କ ସହିତ ପାରମ୍ପରିକ ଜେନାବାଦକ ମନ୍ଦିରରୁ ଜେନାଖାଲକୁ ଆଣିବା ପରେ ସେଠାରେ ବିଧିପୂର୍ବକ ଭାବରେ ପୂଜା ନୀତି ସମ୍ପନ୍ନ ହୋଇଥିଲା। ପରେ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରାଯାଇଥିଲା। ପରମ୍ପରାକୁ ବାଦ ଦେଇ ଏଥର କେବଳ ଗୋଟିଏ ଘୁମୁରା ଦଳକୁ ମନ୍ଦିର ପର୍ଯ୍ୟନ୍ତ ଯିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିଲା। କୋଭିଡ ମହାମାରୀ ସଂକ୍ରମଣ ପାଇଁ ପ୍ରାକ୍ ସାବଧାନତା ପୂର୍ବକ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସହିତ ପୂଜାନୀତି ନିୟୋଜିତ ସମସ୍ତ କର୍ମକର୍ତ୍ତାଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ଛତ୍ରଯାତ୍ରାରେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ସାମିଲ ନ ହେବା ପାଇଁ ବାରଣ କରାଯାଇଥିଲା। ଏହା ପରେ ମଧ୍ୟ ଅନେକ ସ୍ଥାନରେ ଏହାକୁ ଲୋକେ ମାନି ନଥିଲେ। ଭବାନୀପାଟଣା ସହରବାସୀଙ୍କୁ ଘରେ ରହି ସୋସିଆଲ ମିଡିଆ ଓ ଟେଲିଭିଜନ ମାଧ୍ୟମରେ ମାଙ୍କ ଛତ୍ରଯାତ୍ରାର ସିଧା ପ୍ରସାରଣ ଦେଖିବା ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଥିଲେ ମଧ୍ୟ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ଲୋକ ସମାଗମ ହୁଅନ୍ତି ଆଉ ସମସ୍ତଙ୍କ ନଜର ଥାଏ କେମିତି ଯାତ୍ରା ହେଉଛି। ଆଉ ଏଥର ସମସ୍ତଙ୍କର ଚେଷ୍ଟା ଫଳରେ ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ ହେଲା, ଏ ଆୱାରନେସ୍ କ୍ରିଏଟ୍ ଯୋଗୁଁ ଲୋକଙ୍କର ବି ସହଯୋଗ ରହିଲା ଆଉ ଆମ ସମସ୍ତଙ୍କ ସହଯୋଗ ଫଳରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଠିକ୍ ସମୟରେ ଏଇ ଯାତ୍ରାଟି ସମାପନ ହେଲା। ଏଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପ୍ରଶାସନର ବାରଣ ସତ୍ତ୍ୱେ କିଛି ମାନସିକଧାରୀ ମୁଖ୍ୟ ରାସ୍ତା ପରିବର୍ତ୍ତେ ସାହିର ଗଳି ରାସ୍ତାରେ ବୋଦା ଓ କୁକୁଡ଼ା ବଳି ଦେବା ନଜର ଆସିଥିଲା। ଜିଲ୍ଲାପାଳ ମାଙ୍କ ଛତ୍ରଯାତ୍ରାର ସିଧା ପ୍ରସାରଣ ନିମନ୍ତେ ଘୋଷଣା କରିଥିଲେ ମଧ୍ୟ ଜନସାଧାରଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହା ସଂକ୍ରାନ୍ତରେ କିଛି ସୂଚନା ଜାଣିପାରିନଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରୀତମ ବେହେରା, ଭବାନୀପାଟଣା ଗାନ୍ଧୀ ଚୌକ ଘର।
ଆଜ୍ଞା, ଆଜି ଯେଉଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାଆଙ୍କ ଛତ୍ରଯାତ୍ରା ଉପରେ ଲାଇଭ୍ ଟେଲିକାଷ୍ଟ ଟିଭିରେ କରାଯିବ ବୋଲି ଯେଉଁ ଘୋଷଣା କରାଯାଇଥିଲା,
ମୁଁ ବି ଶୁଣିଥିଲି ମିଡ଼ିଆ ମାଧ୍ୟମରେ କିନ୍ତୁ ମୁଁ ସକାଳେ 5ଟାରେ ମୁଁ ଉଠିକି ଦେଖୁଛି, କୌଣସି ଟିଭିରେ ଦେଖାଯାଇନି।
ଆଚ୍ଛା, ଆପଣ ଭକ୍ତ ହିସାବରେ ଆପଣଙ୍କ ମନରେ ମାନେ ମାଆଙ୍କ ଯେଉଁ ଦର୍ଶନ ପାଇଁ ଯେଉଁ ଆଶା ଅଭିଳାଷ ଯେଉଁ ଥିଲା, ଆପଣ ଦେଖିପାରିଲେ କି? ମାଆଙ୍କୁ ଦର୍ଶନ କରିପାରିଲେ?
ମାଆଙ୍କୁ ତ ଦର୍ଶନ କରି ନେଇପାରି ଆମେ ଅସନ୍ତୋଷ ଅଛୁ। ଆଉ ସେଥିପାଇଁ ଆମେ ଉଠିକିରି କୋଭିଡ଼ ନିୟମ ମାନିକି ଆମେ ଏଇଟା ମାଆଙ୍କ ମନ୍ଦିର ସାମ୍ନାରେ ଆମେ ଅଛୁ ଆଉ।
ଲକ୍ଷ୍ମୀ ନାରାୟଣ ସାହୁ ଆଜ୍ଞା, ମୁଁ ଭବାନୀପାଟଣା ବାହାଦୁର ବୈଶା ପଡ଼ା।
ଆଜ୍ଞା, ଆଜି ଯେଉଁ ଛତ୍ର ଯାତ୍ରା ହେଇଥିଲା ମାଆଙ୍କ, ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା ଯେ ସମସ୍ତ ଭକ୍ତ ମାନେ ଘରେ ରହି ଲାଇଭ୍ ଟେଲିକାଷ୍ଟ।
ଆଜ୍ଞା, ସବୁ ଦେଖିପାରିବେ। ହଁ।
ଆପଣ ଦେଖିଲେ?
ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ଆଉ ଭବାନୀପାଟଣା ସହରବାସୀ ବି ବେଶୀ ଆଶା ରଖିକି ଏଇଟା କରିଥିଲେ ଯେ ଲାଇଭ୍ କାଷ୍ଟ ହେଇଥିଲେ ଆମେ ସେଇ ହିସାବରେ ପୂଜା ବିଧିଟା ଘରେ ରହିକିନା ବି ଆମେ କରିଥାନ୍ତୁ, ମାତ୍ର କିଛି ସେସବୁ ହେଇପାରିଲାନି।
ହେଲେ ଭକ୍ତ ହିସାବରେ ଆପଣଙ୍କ ମନରେ ମାନେ ଯେଉଁ କଷ୍ଟ ହେଇଛି?
ପୁରା ପୁରା କଷ୍ଟ ନାହିଁ।
ଆଜି ବହୁତ କଳା ଯାତ୍ରା ଆଉ ଆଜି ଭକ୍ତର ବେଶୀ ଭିଡ଼ ନାହିଁ ଏଠି, କାରଣ କରୋନା ଲାଗି ବହୁତ କଟକଣା ଅଛି। ତା ମାଧ୍ୟମରେ ବି ଆଜି ମା ମାଣିକେଶ୍ୱରୀ ବହୁତ ଶାନ୍ତିର ସହ ଆଜି ମନ୍ଦିରକୁ ପ୍ରସ୍ଥାନ କଲେ ଆଉ ଆସିଲେ। ଆଉ ଆପଣମାନଙ୍କର ସହଯୋଗ ବି ବହୁତ ଏଇଠି ରହିଲା ଆଉ ଆପଣମାନେ ବି ବହୁତ ସାହାଯ୍ୟ କଲେ ମାଆଙ୍କୁ ଏଇଠି ଆସିବା ପାଇଁ। ଆଉ ସବୁ ଭକ୍ତଙ୍କର ବି, ଭକ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ବି ଏଇଠି ରହିଲା। ଆଉ ସେଇଥିପାଇଁ ଆଜି ଛତ୍ର ଯାତ୍ରାଟା ବହୁତ ଭଲ ଭାବରେ ପାଳିତ ହେଇଗଲା। ଧନ୍ୟବାଦ।
ସାର୍, ସାର୍, ଛତର ଯାତ୍ରା କେତେ ସମୟରେ ବାହାରିଲା ଆଉ କେତେ ସମୟରେ ସମାପନ ହେଲା ଆଉ ଜନସାଧାରଣ ଯେଉଁ ସହଯୋଗ କଲେ ତା ଉପରେ ଆପଣ କ'ଣ କହିବେ?
ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବୁ। ଏଇ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରୁଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲେ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ, ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଇଠି ପହଞ୍ଚିବାକୁ 6, 6:15 ହେଇଗଲା। Thank you.
ସେହିପରି ରବିବାର ଦିନ ବିଜୟା ଦଶମୀ ଉପଲକ୍ଷେ ସ୍ଥାନୀୟ ନକଟିଗୁଡ଼ାଠାରେ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ବିନା ଭକ୍ତରେ ମା ମାଣିକେଶ୍ୱରୀଙ୍କ ଲାଖବନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦେଖନ୍, ମା ମାଣିକେଶ୍ୱରୀ ହେଉଛନ୍ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ମା ମାଣିକେଶ୍ୱରୀଙ୍କର ଆଜି ଥିଲା ବିଶ୍ୱ ପ୍ରସିଦ୍ଧ ଛତର ବିଜୟ ଯାତ୍ରା, ଛତର ଯାତ୍ରା। ଏବଂ ଆମର 1000 ବର୍ଷରୁ ଅଧିକା ଇତିହାସ ହେଉଛି, ହଜାର ହଜାର ବର୍ଷର ଇତିହାସ ହେଉଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସବୁଠାରୁ ମହାନ ପର୍ବ ଆମର ଲାଗି। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ, ଲକ୍ଷାଧିକ ଭକ୍ତ, ବିଗତ ବର୍ଷରେ 2 ଲକ୍ଷରୁ ତଦୁର୍ଦ୍ଧ ଭକ୍ତ କଳାହାଣ୍ଡି ଜିଲ୍ଲାରେ ସମାଗମ କରିଥିଲେ। କିନ୍ତୁ ଏଥର କୋଭିଡ଼ କଟକଣା ଲାଗି ବୋଲିକରି ଆଜି କଳାହାଣ୍ଡି ଜିଲ୍ଲା ଭକ୍ତ ଶୂନ୍ୟ ହେଇଛେ। ସମସ୍ତେ ନିଜର ଘରୁ ମାଙ୍କ ପ୍ରତି ଅର୍ଘ୍ୟ ଅର୍ପଣ କରିଛନ୍, ମାଙ୍କ ପ୍ରତି ଭକ୍ତି ଅର୍ପଣ କରିଛନ୍। ଏବଂ ଆଜି ମା ଗୋଟେ ଦୁଃଖର ବିଷୟ, ବହୁତ ଶୀଘ୍ର ମାଙ୍କେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବାଲା ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେବି ଏବଂ କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସମସ୍ତେ କୋଭିଡ଼ କଟକଣାକୁ ମାନିଛନ୍। ଆର୍ ଆଜି ମାଙ୍କୁ ବହୁତ ସକାଳୁ ଭୋର 4:30ରୁ ବାହାରିକି 5:30, 6ଟା ଭିତରେ ମନ୍ଦିର ପ୍ରବେଶ କଲେ ଏବଂ ତାଙ୍କର ରୀତିକାନ୍ତି ଏବଂ ବିଧି ବ୍ୟବସ୍ଥା ଆଜି ବଜାୟ ରହିଛେ, ସେଥିପାଇଁ ଆମେ ସମସ୍ତେ ଖୁସି।
ମା ସମସ୍ତଙ୍କୁ, ମା ହେଉଛନ୍ କରୁଣାମୟୀ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନ, ଆଗାମୀ ବର୍ଷ କୋଭିଡ଼ କଟକଣା ନେଇଥିଲେ ନିଶ୍ଚିତ ଭାବରେ ଜାକ ଜମକରେ ପୁଣି ଥରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ରାଜ୍ୟ ବାହାରୁ ବି ଲକ୍ଷାଧିକ ଭକ୍ତ ଆଇସନ୍, ନିଶ୍ଚିତ ଭାବରେ ହେଇପାରିବା ବୋଲି ଭାବୁଛି।
ଜିଲ୍ଲା ପ୍ରଶାସନ 2-3 ଦିନ ପୂର୍ବରୁ ଆନାଉନ୍ସ କରାଯାଇଥିଲା ଲାଇଭ୍ ଟେଲିକାଷ୍ଟ ପାଇଁ, ଏଯାଏଁ ହେଲା କି ନାହିଁ?
ନାଇଁ, ଜିଲ୍ଲା ପ୍ରଶାସନ ଲାଇଭ୍ ଟେଲିକାଷ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଳାହାଣ୍ଡିରେ ଲାଇଭ୍ ଟେଲିକାଷ୍ଟ ଆଜି କରିଥିଲେ, ମୁଁ ନିଜେ ବି ଦେଖିଛେ। କିନ୍ତୁ ଯଦି DD ଓଡ଼ିଆରେ ଯଦି ପ୍ରସାରିତ ସିଧାସଳଖ ହେଇଥିତା, ଆହୁରି ଓଡ଼ିଶା ସାରାର ଲୋକ ଦେଖିପାରିଥାନ୍ତେ। ସେଟା ଆମର କ୍ଷୋଭ ରହିଛେ। ଯଦି କୌଣସି ରିଜନାଲ୍ ମିଡ଼ିଆ ଯଦି ଲାଇଭ୍ ଟେଲିକାଷ୍ଟ କରିଥିତେ, ସେଟା ଆହୁରି ଉତ୍ତମ ହେଇଥାନ୍ତା। କାହିଁକି ଯେଉଁ ଭାବାବେଗ ରହିଛି ମା ମାଣିକେଶ୍ୱରୀଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ଲୋକମାନଙ୍କର ମା ମାଣିକେଶ୍ୱରୀଙ୍କ ପ୍ରତି, ସେ ଆସ୍ଥା ଏବଂ ଭାବାବେଗକେ ଦେଖବାକେ ଗଲେ ନିଶ୍ଚିତ ଭାବରେ ଲାଇଭ୍ ଟେଲିକାଷ୍ଟ ହେବାର ଥିଲା। ଯେଥିରୁ ଭକ୍ତମାନେ ବଞ୍ଚିତ ହେଇଛନ୍। ମା ମାଣିକେଶ୍ୱରୀଙ୍କର ଯେନ୍ ଛତର ବିଜୟ ଯାତ୍ରା ଚାଲୁଥିଲା, ମା ମାଣିକେଶ୍ୱରୀଙ୍କର ଦର୍ଶନ ନାଇଁ କରିପାରି, ସେଥିର୍ଲାଗି ଭକ୍ତ ନିଶ୍ଚିତ ଭାବରେ ଦୁଃଖିତ।
ଆଜ୍ଞା, ଆସନ୍ତାକାଲି ରାତି ପାଇଲେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୌରପାଳିକା ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ଛତରଯାତ୍ରା ପାଇଁ ଏଥର ଯେହେତୁ ଭକ୍ତମାନଙ୍କୁ, ସାଧାରଣ ଜନସାଧାରଣଙ୍କୁ ସେଥିରେ ଅନୁମତି ପ୍ରଦାନ କରାଯାଇ ନାହିଁ, ମାଆଙ୍କର ରୀତିନୀତି ଖାଲି ପାଳନ ହେବ, ସେଥିପାଇଁ 144 ଧାରା ଜାରି କରାଯାଇଅଛି, ଯେମିତି ଲୋକମାନେ ଗହଳି କରିପାରିବେ ନାହିଁ। ତତ୍ସହିତ ବ୍ୟାରିକେଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଲିସ ଏବଂ ଆମର ଜନସାଧାରଣଙ୍କର ସହଯୋଗରେ ହିଁ ଏହି ଯାତ୍ରାଟା ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆଶା।
ତ ଏଇ ଯେଉଁ 144 ଧାରା ଜାରି କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଏଇଟା 144 ଧାରା ଜାରି ହେବ? ଏବଂ ଆଉ ଗୋଟେ ପ୍ରଶ୍ନ ହେଲା ସାର୍, ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ ଭଳିଆ ଭାବ ମାନେ ମାଧ୍ୟମରେ ଆମେ ଘରେ ବସିକି ମାଆଙ୍କୁ ଦର୍ଶନ କରିବୁ ବୋଲି କହୁଛନ୍ତି, କ'ଣ କହିବେ?
ନାଇଁ, ଆମର ତ 2 ଦିନ ତଳେ ମିଡ଼ିଆ ଭାଇମାନଙ୍କୁ ଡକା ହେଇକରି ଆମର ଅଲରେଡ଼ି କରାହେଇଥିଲା। ସମସ୍ତ ଚ୍ୟାନେଲ୍ ମାନେ କେଉଁ କେଉଁ ଚ୍ୟାନେଲ୍ କେଉଁ ଜାଗାରେ ରହିବେ ସେଟା ସ୍ଥିର କରାହେଇଛି ଏବଂ ସେମାନଙ୍କୁ ସେଇ ହିସାବରେ ପାସ୍ ମଧ୍ୟ ଦିଆହେଇଛି। ସେମାନେ ସେଇଠୁ ତାଙ୍କର ଚ୍ୟାନେଲ୍କୁ ସେଇଠୁ ଫଟୋ ଉଠେଇ ପଠାଇ ପାରିବେ।
ତ ଏଇଟା କେତେ ଦିନ 144 ଧାରା ମାନେ ଜାରି ରହିବ?
ଆସନ୍ତା 25 ତାରିଖ ରାତି 12 ପର୍ଯ୍ୟନ୍ତ 144 ଧାରା ଜାରି ରହିବ।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡାଙ୍କ ରିପୋର୍ଟ, ONA ଖବର। ସେହିପରି ମାଣିକେଶ୍ୱରୀ ଛତ୍ରଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ବିନା ଭକ୍ତରେ ଆୟୋଜିତ କରାଯାଇଥିଲା ପୂଜା। ଭୋର ସକାଳ 6ଟା 45ରେ ଜେନା ଖାଲରେ ମାଙ୍କ ଗୁପ୍ତ ପୂଜା ପରେ କଡ଼ା ସୁରକ୍ଷା ବଳରେ ମାଙ୍କୁ ମନ୍ଦିର ଅଭିମୁଖେ ବାହାର କରିଥିଲେ। ମାଙ୍କ ଛତ୍ରକୁ ମନ୍ଦିର ପ୍ରବେଶ ଦ୍ୱାରରେ ସ୍ୱାଗତ କରାଯାଇଥିଲା। ତେବେ ଏହି ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ନାୟକଙ୍କ ରିପୋର୍ଟ, ONA ଖବର।